ମହୁଲ ମାଫିଆଙ୍କର ଗୁଣ୍ଡାଗିରି। ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଛଡ଼ାଇ ନେଇଛନ୍ତି ଜବତ ମହୁଲ ସହିତ ପିକଅପ୍ ଭ୍ୟାନ୍। ସିନେମା ଷ୍ଟାଇଲରେ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଛନ୍ତି, ଡ୍ରାଇଭରକୁ ମାଡ଼ ମାରି ଓହ୍ଲାଇଛନ୍ତି। ଏହା ସହିତ ଗାଡ଼ିରେ ବସିଥିବା ମହିଳା ଅବକାରୀ ଅଧିକାରୀଙ୍କୁ ସାଙ୍ଗରେ ନେଇ ଘର ପାଖରେ ଗାଡ଼ିରୁ ଖାଲି କରିଦେଇଛନ୍ତି ଜବତ ମହୁଲ। ଜବତ ଗାଡ଼ିକୁ ବି ଖସାଇ ନେଇଛନ୍ତି। ଆଉ ଜଳକା ହୋଇ ରହିଥିଲେ ଅବକାରୀ ଅଧିକାରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଜାରଡ଼ା ଗାଁରେ। ମହୁଲ ଚୋରା ଚାଲାଣର ଖବର ପାଇ ଉଦଳା ଅବକାରୀ ଟିମ୍ କପ୍ତିପଦାରେ ଚଢ଼ାଉ କରିଥିଲା। କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍ ଜବତ କରିଥିବା ବେଳେ ଗାଡ଼ିରେ ଥିବା 4 ଜଣଙ୍କୁ ଗିରଫ କରିଥିଲେ ଅବକାରୀ କର୍ମଚାରୀ। ଅବକାରୀ ବିଭାଗର ଜଣେ ମହିଳା ସବ୍ ଇନ୍ସପେକ୍ଟର ମହୁଲ ବୋଝେଇ ପିକଅପ୍କୁ ଜବତ କରିବା ପରେ ଡ୍ରାଇଭର ସହିତ ବସି ଉକ୍ତ ଗାଡ଼ିକୁ ଉଦଳା କାର୍ଯ୍ୟାଳୟକୁ ଆଣୁଥିଲେ। ହେଲେ ଉଦଳା ବାରିପଦା ରାଜ୍ୟ ରାଜପଥ ଜାରଡ଼ା ଛକ ନିକଟରେ ମହୁଲ ମାଫିଆ ଗାଡ଼ିକୁ ଅଟକାଇବା ସହିତ ଗାଡ଼ିର ଡ୍ରାଇଭରକୁ ମାଡ଼ ମାରିଥିଲେ, ଗାଡ଼ିରୁ ବାହାର କରିଦେଇଥିଲେ। ଜଣେ ମାଫିଆ ଜବତ ଗାଡ଼ିକୁ ନିଜ ଘରକୁ ନେଇଥିଲେ। ଉକ୍ତ ଗାଡ଼ିରେ ମହିଳା ସବ୍ ଇନ୍ସପେକ୍ଟର ମଧ୍ୟ ରହିଥିଲେ। ଅଧିକାରୀଙ୍କ ସାମ୍ନାରେ ସମସ୍ତ ଜବତ ହୋଇଥିବା 16 କ୍ୱିଣ୍ଟାଲ ମହୁଲକୁ ଅନଲୋଡ୍ କରିବା ସହିତ ପିକଅପ୍କୁ ଖସାଇ ଦେଇଥିଲା ମାଫିଆ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହୁଲକୁ ଜବତ କରିବା ସହିତ ମହୁଲକୁ ନେଇ ଆସୁଥିବା ପିକଅପ୍ର 4 ଜଣଙ୍କୁ ଗିରଫ କରିଛି। ଏ ଘଟଣା ଘଟାଇବା ପରେ ମାଫିଆ କିନ୍ତୁ ଛୁ ମାରିଛି।
ଆଣୁଥିଲେ ସାର୍ ଶରତ ହାଟରୁ।
କୋଉଠିକି ଆଣୁଥିଲେ?
ଆଣୁଥିଲେ ଏଇ ଘର ତାଙ୍କ ଲାଇସେନ୍ସ ଅଛି, ସେଇଠିକି ଆଣୁଥିଲେ ତାଙ୍କର ଶୁଖାଶୁଖି କରିବେ ବୋଲି। ଆଉ
କେତେ ଲେଖା କିଣିଲ?
କେତେ ନା ସାର୍ ଆମେ କହିପାରିବୁନି। ଆଗରୁ ସାର୍ ଯାଇନି, ଆଜି ଯାଇଥିଲେ ମଙ୍ଗଳବାର, ଆଜି ହାଟ ପାଳି ଯାଇଥିଲେ ଶରତ ହାଟ।
ଶରତ ହାଟରୁ ଆସୁଥିଲା। କେତେ ସାର୍ ମୁଁ କହିପାରିବିନି।
ଆପଣ କ'ଣ କରନ୍ତି ସେ ଗାଡ଼ିରେ?
ଡ୍ରାଇଭର କରେ।
ଆଚ୍ଛା, କୋଉଠିକି ନେଇକି ଯାଉଥିଲ?
ଜାରଡ଼ା ଆସୁଥିଲା, ଜାରଡ଼ା ଆସୁଥିଲା।
ସେଠିକି ଆଗରୁ ଆସେ?
ହଁ, ସେଠି ଲାଇସେନ୍ସ ଅଛି ତାଙ୍କର, ଆସେ।
ଆପଣଙ୍କ ପାଖରେ କିଛି ରସିଦ ଥିଲା ଯେଉଁ ମହୁଲ ଆଣୁଥିଲେ କିଣିକି?
ନା, ସେମିତି ରସିଦ।
ଗୋଟେ ଖବର ଆସିଲା କି କପ୍ତିପଦାରେ ମହୁଲ ଗାଡ଼ି ଯାଉଛି। ତ ଆମେ ଯାଇକି ସେ ଗାଡ଼ିକି ଅଟକେଇଲୁ, ତା ପାଖରୁ କାଗଜପତ୍ର ମାଗିଲୁ, ସେ ଦେଖେଇ ପାରିଲାନି। ସେ ଚୁରାରୁ ଶରତ ମାର୍କେଟରୁ, ଡେଲି ମାର୍କେଟରୁ, ଯେଉଁ ଆମର ହାଟ ମାର୍କେଟ ହେଉଛି, ସେଠୁ ସେ ମହୁଲ ନେଇକି ଆସୁଥିଲା। ଯେହେତୁ ତାପରେ ଆମେ ସେ ଆକ୍ୟୁଜ୍କୁ କାଗଜପତ୍ର ଡକୁମେଣ୍ଟ କରିକି ଆକ୍ୟୁଜ୍କୁ ମୁଁ ଗାଡ଼ିରେ ପଠେଇଲି। ତାଙ୍କ ଯେଉଁ ପିକଅପ୍ ଗାଡ଼ି ଯେଉଁ ସିଜ୍ କରିଲୁ ଆମେ ସେଠୁ। ମୁଁ ଗାଡ଼ିରେ ଥିଲା ଅବସ୍ଥାରେ ସେ ଗାଡ଼ିରେ ଧକ୍କାମୁକ୍କି ହେଲା। ଧକ୍କାମୁକ୍କି ହେଲା ପରେ ସେ ଗାଡ଼ିକି ସେ ଡ୍ରାଇଭରକୁ ମାଡ଼ ମାରିକି ତଳକୁ ନେଇଗଲେ। ତଳକୁ ନେଇକି ସେ ନିଜେ ଗାଡ଼ି ଚଲେଇକି ତାଙ୍କ ଘର ପାଖରେ ପହଞ୍ଚିଲେ। ଆମେ 4 ଜଣ ଆକ୍ୟୁଜ୍କୁ ଡିଟେନ୍ କରୁଛୁ। ଜବତ ହେଇଛି 15ରୁ 16 କୁଇଣ୍ଟାଲ ଭିତରେ ମହୁଲ ଫୁଲ। ଭ୍ୟାଲୁଏସନ୍ 48,000 ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.